ପ୍ରଫେସର ସନ୍ଦୀପ ପଟନାୟକ ଆମ ସହିତ ଅଛନ୍ତି, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟନାୟକ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯଦି ଅବପାତର କଥା କହିବା, ପଶ୍ଚିମ ଆଡ଼କୁ ଗତି କରିସାରିଛି ଏବଂ ପଶ୍ଚିମବଙ୍ଗ ଦେଇ ବର୍ତ୍ତମାନ ଛତିଶଗଡ଼ ମୁହାଁ। ଯଦି ଆମେ ବର୍ତ୍ତମାନର ସ୍ଥିତି କହୁଛେ, ଆଗାମୀ ଦିନରେ ଝିପଝିପ୍ ବର୍ଷା ଆଜି ପାଇଁ ଦେଖାଯାଉଛି ବିଭିନ୍ନ ସ୍ଥାନରେ ଚାରିଟି ଜିଲ୍ଲା ପାଇଁ। ଆସନ୍ତାକାଲି ପାଇଁ କ'ଣ ସୂଚନା ରହିବ?
ଯୋଉ ସେ କ୍ରସ୍ କରୁଛି, ପୁରା କ୍ରସ୍ କରିନି ଆମର ଉତ୍ତର ଓଡ଼ିଶା ରିଜନ। ମତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସେ ସମ୍ପୂର୍ଣ୍ଣ କ୍ରସ୍ କରିକି ଛତିଶଗଡ଼ ଆଡେ ଚାଲିଯିବ। କିନ୍ତୁ ତା ପ୍ରଭାବରେ ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ତା ଦେହରେ ବି ଏକ୍ସଟ୍ରିମ୍ ରେନଫଲ୍ କିଛିଟା ଡିଷ୍ଟ୍ରିକ୍ଟରେ ରହୁଛି, ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି ଟିକେ ଅତ୍ୟଧିକ ବର୍ଷା ପାଇଲା ଭଳିଆ। ତାପରେ ବି ଆମର ହେଭି ରେନଫଲ୍ ରହୁଛି ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ। ଆଉ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଦେଖିଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଏ ବି ଲାଗୁଛି ଟିକେ ହେଭି ରେନଫଲ୍ ମିଳିବାର ସମ୍ଭାବନା ରହୁଛି। ତା ଛଡ଼ା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଆମର ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏଇସବୁ ରିଜନରେ ରହିବାର ସମ୍ଭାବନା ରହୁଛି। ନେକ୍ସଟ 24 ଘଣ୍ଟା ପରେ ବର୍ଷାର ପରିମାଣ ବହୁତ କମିଯିବ। ଆଉ ଆଜି ରାତିରୁ ବର୍ଷାର ପରିମାଣ ବହୁତ କମିଯିବ, କିନ୍ତୁ କାଲି ସକାଳେ, କାଲି ଦିନଟା ବି ବର୍ଷା ରହୁଛି ଆମର ଯୋଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ରିଜନରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ୍ ରହୁଛି କାଲି। କିନ୍ତୁ ଆଜି ରାତି ପରେ ପ୍ରଭାବଟା ବହୁତ କମିଯିବ।
ଆଜି ରାତି ପରେ ପ୍ରଭାବଟା ଧୀରେ ଧୀରେ କହିପାରିବା କମିବ। ତେବେ ଯାହା ଆପଣ କହୁଛନ୍ତି, ଯଦି ଏଇ ଯୋଉ ଲଘୁଚାପର ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତରେ ପରିଣତ ହେଲା ଏବଂ ଗତକାଲି ରାତିରେ ମଧ୍ୟ ଚାରିଟି ଜିଲ୍ଲାରେ ବର୍ଷା ପବନ ମଧ୍ୟ ଦେଖିବାକୁ ମିଳିଲା, ଏହାର ପ୍ରଭାବ ଆଜି ରହିବ ଖାଲି କହୁଛନ୍ତି, ଆସନ୍ତାକାଲିଠୁ ଶୁଖିଲା ପାଗ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କହିପାରିବା ମୌସୁମୀ ଧୀରେ ଧୀରେ ଦୁର୍ବଳ ହେଇଯିବ ବୋଲି।
ହଁ, ଆସନ୍ତା ଆଜି ରାତିରେ, ଆଜି ରାତି ପର୍ଯ୍ୟନ୍ତ ଟିକେ ମେନ୍ ବର୍ଷାର ପ୍ରଭାବ ରହୁଛି। ଆସନ୍ତା କାଲିରୁ ମେଜରିଟି ଅଫ ଓଡ଼ିଶା ଶୁଖିଲା ପାଗ ରହିବ। କେବଳ ଆମର ଯୋଉ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଜିଲ୍ଲା ମାନେ ଅଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଏଇ ଜାଗାରେ light to moderate rainfall, isolated heavy rainfall କାଲି ବି ରହିବାର ସମ୍ଭାବନା ରହୁଛି। ତାପରେ ବି ଶୁଖିଲା ପାଗ ରହିବନି। ପୁଣି ଲାଗୁଛି ଯେ 22 ତାରିଖ ଦିନ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ଟ୍ରାନ୍ସଫର ହବ ପ୍ରଶାନ୍ତ ମହାସାଗରରୁ। ତା ପ୍ରଭାବରେ 23ରୁ 25 ଯୋଉ ପିରିୟଡ ରହୁଛି, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ ସମ୍ପୂର୍ଣ୍ଣ ଓଡ଼ିଶାକୁ। ଆଉ ପୁଣି 26 ତାରିଖରୁ ଡ୍ରାଏ ଫେଜ୍, ମାନେ ଶୁଖିଲା ପାଗ ଓଡ଼ିଶାରେ ଷ୍ଟାର୍ଟ ହବାର ସମ୍ଭାବନା ରହୁଛି, ଯୋଉଟା କି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବାର ସମ୍ଭାବନା।
ଆଜ୍ଞା, ତ ଏଇ ଆମେ କହିପାରିବା ଅଗଷ୍ଟ ମାସରେ ମୌସୁମୀ ଧୀରେ ଧୀରେ ଚାଲିଯିବ ଓଡ଼ିଶାରୁ ଅବା ସେପ୍ଟେମ୍ବର ମାସରେ ବି ତାର ପ୍ରଭାବ ଦେଖିବାକୁ ମିଳିବ?
ନାଇଁ, ବର୍ତ୍ତମାନ ଆପଣଙ୍କର 26ଠୁ ଟିକେ ଶୁଖିଲା ପାଗ ଆସିବ। ମନସୁନର ଯୋଉ ନିମ୍ନଚାପ ରେଖା, ସେ ଉତ୍ତର ମୁହାଁ ହବ। ଯୋଉ 5 ତାରିଖରୁ ରହିଥିଲା ଦକ୍ଷିଣ ମୁହାଁ ହେଇକି, ସେ 25 ତାରିଖ ପରେ ଉତ୍ତର ମୁହାଁ ହବ, ଯାହାଫଳରେ କି ଶୁଖିଲା ପାଗ ରହିବ। କିନ୍ତୁ ସେପ୍ଟେମ୍ବର ବି ବର୍ଷା ରହୁଛି। ସେପ୍ଟେମ୍ବର 4 5ରେ ପୁଣି ଆକ୍ଟିଭିଟିଜ ଟିକେ ବଢିଲା ବଡ଼ ସମ୍ଭାବନା ରହୁଛି। ଆଉ ସେପ୍ଟେମ୍ବର 9 ପରେ ଟିକେ ବେଶୀ ଆକ୍ଟିଭିଟିଜ ବଢିଲା ଭଳିଆ ଲାଗୁଛି। ଗୋଟେ ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହେଇପାରେ 9ରୁ 12, ଓଡ଼ିଶାକୁ କି ୱେଷ୍ଟ ବେଙ୍ଗଲକୁ ବି ଇମ୍ପାକ୍ଟ କରିପାରେ। ତେଣୁ ସେପ୍ଟେମ୍ବର ବି ଲାଗୁଛି ଏଥର ଟିକେ ଆକ୍ଟିଭ ରହିଲା ଭଳିଆ।
ସେପ୍ଟେମ୍ବରରେ ମଧ୍ୟ ଆକ୍ଟିଭ ରହିବ। ଚଳିତ ଥର ଯଦି ମୌସୁମୀର ସ୍ଥିତି ଦେଖିବା, ଶ୍ରୀଯୁକ୍ତ ପଟନାୟକ, ପୂର୍ବରୁ ମୌସୁମୀ ଆସିଲା ନାହିଁ, ମୌସୁମୀ ଆସିବାରେ ବିଳମ୍ବ କଲା, କିନ୍ତୁ ଆସିଲା ପାଖାପାଖି ମାସେ ପର୍ଯ୍ୟନ୍ତ ଆମେ କହିବା ପୁରା ଲଗାତାର ବର୍ଷିଲା ଏବଂ ଅଗଷ୍ଟ ମାସରେ ଲଘୁଚାପର ପ୍ରଭାବରେ ଆମେ ଦେଖୁଛେ ଯେଭଳି ସ୍ଥିତି, ଏଭଳି ଯେଉଁ ପାଣିପାଗ ପରିବର୍ତ୍ତନ ହେଉଛି ତାର କ'ଣ କାରଣ କହିପାରିବା?
ହଁ, ଆପଣ ଠିକ କଥା କହିଲେ। ମେ 29ରେ ଆମର ଅନସେଟ୍ ହେଲା ମନସୁନ, ଅପ୍ ଟୁ ଜୁନ 30 ପର୍ଯ୍ୟନ୍ତ ଆମେ କିଛି ବର୍ଷା ପାଇଲୁନୁ। ବହୁତ ରାଜ୍ୟ ଆମର ଇଣ୍ଡିଆର ବର୍ଷା ପାଇଲେନି। ଜୁଲାଇ ମାସରେ ଆମ ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ରହିଗଲା। ଅଗଷ୍ଟ ମାସରେ ପୁରା 5ଟା ଖଣ୍ଡେ ସର୍କୁଲେସନ ରହିଗଲା। 5 ତାରିଖ ପରେ ଅପ୍ ଟୁ 25 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ୟାର ମେଜର କାରଣ ଗୋଟେ ଆମେ କହିପାରିବା ଯେ ବ୍ରଡର ସ୍କେଲରେ ଜଳବାୟୁ ପରିବର୍ତ୍ତନର ଗୋଟେ ଇରାଟିକ ପାଟର୍ନ ଆସୁଛି, କାରଣ ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି। ଆଉ ଯୋଉ ବର୍ଷା ଧାରଣର, ଯୋଉ ଲଘୁଚାପର ଯୋଉ ବର୍ଷା ଧାରଣର କ୍ଷମତା, ସେ ବହୁତ ବଢି ଯାଉଛି। ସେ ଦେଖନ୍ତୁ, ସେ ଯୋଉ ଆମର 13ରୁ 15 ଯୋଉ ସିଷ୍ଟମ ଆସିଲା କି ଏଇ ଯୋଉ ସିଷ୍ଟମ ପାସ୍ କରୁଛି, ସେ ଓଡ଼ିଶାରେ ଦେଇକି ସେ ପାକିସ୍ତାନ ପର୍ଯ୍ୟନ୍ତ ଯାଉଛି ବର୍ଷା କରିବା ପାଇଁ। ହେଭି ରେନଫଲ୍ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଦଉଛି। ତେଣୁ ଜଳଧାରଣର ଯୋଉ କ୍ଷମତାଟା ଅଛି, ସେ ବହୁତ ବଢି ଯାଇଛି। ତା ସହିତ ବି ଆମେ ଯଦି ପ୍ରଶାନ୍ତ ମହାସାଗରକୁ ଦେଖିବା, ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଆମେ ଗୋଟେ କଣ୍ଡିସନ କହୁଛେ ଲା ନିନା କଣ୍ଡିସନ। ସେ କଣ୍ଡିସନ ବହୁତ ଆକ୍ଟିଭ ଅଛି, ଷ୍ଟ୍ରଙ୍ଗ ଟିକେ ଅଛି। ତେଣୁ ବାରମ୍ବାର ସେଠୁ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଟ୍ରାନ୍ସଫର ହଉଛି। ତା ସହିତ ବି ଆମେ ଗୋଟେ ଭାରତ ମହାସାଗରରେ କହୁଛି ଇଣ୍ଡିଆନ ଓସେନ ଡାଇପୋଲ, ଯୋଉଟା କି ଆମର ପୂର୍ବ ଇକ୍ୱେଟୋରିଆଲ ଇଣ୍ଡିଆନ ଓସେନରେ ଟିକେ ପାଣିଟାକୁ ଗରମ କରି ରଖେ, ତା ଫଳରେ ବି ଆକ୍ଟିଭିଟିଜ ରହିପାରୁଛି, ମାନେ ବଢି ପାରୁଛି। ତେଣୁ ଓଭରଅଲ୍ ଆମେ କହିବା ଯେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆମର ଜୁନ ଜୁଲାଇରେ ଟିକେ କମ ବର୍ଷା ମିଳୁଛି, ଲେଟର ପାର୍ଟ ଅଫ the ମନସୁନରେ ବେଶୀ ବର୍ଷା ମିଳୁଛି। ଲାଗୁଛି ଏ ବର୍ଷ ବି ସେପ୍ଟେମ୍ବରରେ ବି ଆକ୍ଟିଭ କଣ୍ଡିସନ ରହିପାରେ। ତେଣୁ ଇଏ ଗୋଟେ ମତେ ଲାଗୁଛି ଲାର୍ଜର ଗୋଟେ ଇମ୍ପାକ୍ଟ ରହୁଛି ଜଳବାୟୁ ପରିବର୍ତ୍ତନର ଆମର ଏଇ ଯୋଉ ମନସୁନ ଉପରେ।
ଆଜ୍ଞା, ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯଦି ଶୀତ ଦିନ, ଶୀତ ଋତୁ କଥା ମଧ୍ୟ କହିବା, କେମିତି କ'ଣ ରହିବ? ଏବଂ ଏଇ ଯୋଉ ସ୍ଥାନେ ସ୍ଥାନେ ବର୍ଷା ହେଉଛି ଏବଂ ଯୋଉ ପୂର୍ବରୁ କୁହାଯାଇଥିଲା ଅବପାତରେ ପ୍ରବଳ ବର୍ଷା ହେବ, କେବଳ ରାତିରେ ବର୍ଷା ହେଲା, ଆଜି ସକାଳୁ ଝିପଝିପ ବର୍ଷା ହେଉଛି, ତ ତାର ପ୍ରଭାବ କହିବା କେବଳ ରାତି ପର୍ଯ୍ୟନ୍ତ ଥିଲା ବୋଲି?
ନାଇଁ, ବର୍ଷା କଣ କି ଆମର ଆଇସୋଲେଟେଡ ପକେଟ୍ସରେ ଏକ୍ସଟ୍ରିମଲି ହେଭି ରେନଫଲ କାଲି ବି ରହିଛି, ମୟୂରଭଞ୍ଜରେ ରହିଛି, କେଉଁଝରରେ ବି ରହିଛି। ଲାଗୁଛି କାଲି ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏଇ ଡିଷ୍ଟ୍ରିକ୍ଟ ବି ବର୍ଷା ପାଇଛନ୍ତି। ବର୍ଷାର ପରିମାଣଟା ଗୋଟେ ଜାଗାରେ ରହିବ, ଗୋଟେ ସ୍ମଲ୍ ପକେଟରେ ଏକ୍ସଟ୍ରିମଲି ରେନଫଲ ରହିବ ଆଉ ବେଶୀ ପକେଟରେ ଆମର ଲାଇଟ୍ ଟୁ ମଡରେଟ୍ ରେନଫଲ ରହିବ। Light to moderate rainfall majority of the Odisha ପାଇବ, ଇନକ୍ଲୁଡିଂ ଆମର ଉପକୂଳବର୍ତ୍ତୀ ଓଡ଼ିଶା। କିନ୍ତୁ ଏକ୍ସଟ୍ରିମ୍ ରେନଫଲ ନେକ୍ସଟ 24 ଘଣ୍ଟା ପାଇଁକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ରହୁଛି। ତା ଛଡ଼ା ହେଭି ରେନଫଲ ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏଥିରେ ବି ହେଭି ରେନଫଲ ରହୁଛି। ତେଣୁ ନେକ୍ସଟ 24 ଘଣ୍ଟା ବି ବର୍ଷାର ପରିମାଣ ରହିବ। ତେଣୁ ତା କାଲି ଆଜି ରାତି ଚାଲିଗଲା ପରେ ବର୍ଷାର ପରିମାଣ ବହୁତ କମିଯିବ। କାଲି କେବଳ ଲାଇଟ୍ ଟୁ ମଡରେଟ୍ ରେନଫଲ ଆଉ ଆଇସୋଲେଟେଡ ହେଭି ରେନଫଲ ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏଇ ରିଜନରେ ରହିବ। ବର୍ଷା ଆଜି ରହିବ 24 ଘଣ୍ଟା।
ଆଜ୍ଞା, ଯାହା ଆପଣ କହୁଛନ୍ତି ବର୍ଷା ଆଜି ରହିବ 24 ଘଣ୍ଟା, କିନ୍ତୁ ବନ୍ୟା କଥା ଯଦି କହିବା ପ୍ରଫେସର ପଟନାୟକ, ଯେଭଳି ଭାବରେ ବନ୍ୟା ଛାଡ଼ି ଛାଡ଼ି ଯାଉଛି ଏବଂ ଦୁର୍ଦ୍ଦଶା ବଢୁଛି, ଏଇ ଯୋଉ ବର୍ଷା ପୁଣି ଥରେ ବନ୍ୟାକୁ ଆହୁରି ସକ୍ରିୟ କରିବାରେ ସାହାଯ୍ୟ କରିବ କି?
ହଁ, ଆମର ଯୋଉ ମହାନଦୀ ବେସିନରେ ତ ଆମର ତଳ ମହାନଦୀ ବେସିନରେ ତ ଟିକେ ସ୍ଥିତି ସଙ୍ଗୀନ ଅଛି ସେ, କାରଣ ପାଣିଟା ଆହୁରି ଆଡ୍ ବି ହବ। କିନ୍ତୁ ଆମର ଉପର ମୁଣ୍ଡରେ ଯେହେତୁ ଡ୍ୟାମ ଉପରେ ପ୍ରେସର କଢା ହେଇଛି, ଉପର ମୁଣ୍ଡରେ ଯାହା ବି ବର୍ଷା ହବ ନେକ୍ସଟ 24 ଘଣ୍ଟାରୁ 36 ଘଣ୍ଟା ତାକୁ ଆମେ ଅବଜର୍ଭ କରିଦବା। ଆମକୁ ବ୍ରାହ୍ମଣୀ ବୈତରଣୀ ବେସିନକୁ ମନିଟର କରିବା, ସେଥିରେ ବି ଆମର ଡ୍ୟାମ ମାନଙ୍କୁ ରିଲିଜ କରାହେଇଛି ୱାଟର, ଆଉ ତାକୁ ବି ମନିଟର କରିବାର ଅଛି ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ, କାରଣ ୱାଟରଟା ଆସିବାକୁ ଟାଇମ ନିଏ 24 ଘଣ୍ଟା ଖଣ୍ଡେ। ତାପରେ ଆମର ଯୋଉ ତଳ ମୁଣ୍ଡ ମହାନଦୀକୁ ମନିଟର କରିବାର ଅଛି, ସେଇ ଅନୁସାରେ ଜଳର ପରିଚାଳନା ହବ। ମତେ ଲାଗୁଛି ଆମେ ଅଳ୍ପ ଇମ୍ପାକ୍ଟ ପାଇକି ଏ କ୍ରାଇସିସରୁ ବହୁତ ଜଲ୍ଦି ବାହାରିଯିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ପଟନାୟକ ଥିଲେ, ସନ୍ଦୀପ ପଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ। ତେବେ ବର୍ଷା ଆଜି ମଧ୍ୟ ଜାରି ରହିବ ବିଭିନ୍ନ ସ୍ଥାନରେ, ଯେଭଳି ଭାବରେ ଅବପାତର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲିଠୁ ପାଗ ଶୁଖିଲା ରହିବ। 26 ଆଡ଼କୁ ପୁଣି ହୁଏତ କହିପାରିବା ପୁଣି ଟିକେ ଲଘୁଚାପ କଥା ପୁଣି ଆସୁଛି ଏବଂ ସେହି ସମୟରେ ପୁଣି ପାଣିପାଗ ପରିବର୍ତ୍ତନ ହୋଇପାରେ।